ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ ନୂଆ ରେସିପି ଖାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ମୁଁ ନିଜେ ହିଁ କରିଛି। ଚାଲ ସୁଜିରେ ଟ୍ରାଏ କରିବା, ବହୁତ ହି ଟେଷ୍ଟି। ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଦେଖନ୍ତୁ, ସୁଜିକି ଜନ୍ତି ଦେଲେ ଲୁଣ ଦେଇକି, ତାପରେ ପରିବା ସବୁ କାଟିଦେବା। ଆଉ ଏଇଟା ପିଲାଙ୍କ ପାଇଁ ବହୁତ ହି ହେଲ୍ଦି। କାଜୁ, କିସମିସ୍, ତାପରେ ବାଦାମ ସବୁ କାଟିଦେବା। ତାପରେ ବିଟ୍, ଗାଜର ଭଲକି ତାକୁ ଛୋଟ ଛୋଟ କରିଦେବା, ତାହେଲେ ପିଲାମାନେ ସହଜରେ ଖାଇଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଗ୍ରାଇଣ୍ଡ ହେଇଯାଇଛି। ତାୱାରେ ତେଲ ଟିକେ ପକାଇଦେବା, ଫୁଟଣ ଟିକେ ପକାଇଦେବା, ପିଆଜ ସବୁ ପରିବା ପକାଇଦେବା। ପିଆଜ ସାଙ୍ଗେ ଟିକେ ଭାଜି ଆସିଲା ପରେ ଗାଜର, ବିଟ୍ ପକାଇଦେବା। ଦେଖନ୍ତୁ, ଏଇଟା ବଢ଼ିଆ, ବହୁତ ହି ଟେଷ୍ଟ ଲାଗେ। ନିହାତି ଘରେ ଟ୍ରାଏ କରିବେ। ଆଉ ଟିଫିନ୍ ପାଇଁ ବହୁତ ଇଜି ରେସିପିଟା ଆଉ ହେଲ୍ଦି ବି। ଏବେ ହେଇଗଲାଣି, ଏବେ ସେ ପିଆଜ ହେଇଗଲାଣି, ଏବେ ଗାଜର ବିଟ୍ ପକାଇଦେବା। ତାକୁ ଭଲକି ଫ୍ରାଏ, ଲୁଣ, ହଳଦୀ, ତାପରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ଦେଇଛି। ଦେଖନ୍ତୁ, କାଜୁ, କିସମିସ୍ ସବୁ ପକାଇଛି। ତେଲ ପକାଇ ଏବେ ସୁଜି ତାକୁ ଭଲକି ଚକଡ଼ି ଦେବା, ପୁରା ମିନ୍ କରି ଚକଡ଼ିଦେବା। ତେଲ ଟିକେ ପକାଇଦେବା, କାହିଁକି ହାତରେ ନ ଚିପକି ଯିବ। ତେଲ ଟିକେ ପକାଇକି ତାକୁ ଭଲକି ତାକୁ ଚକଡ଼ିକିରି ଆମେ ତାକୁ ପୁର ଦେଇକିରି ତାକୁ ଛାଣିଦେବା। ଆଉ ଗୋଟେ ନୂଆ ଟ୍ରିକ୍ ସହିତ ମୁଁ ଛାଣିଛି, ଆପଣମାନେ ଦେଖନ୍ତୁ। ମୁଁ ସିମେଇ ଟିକେ ତା ଦେହରେ କୋଟ୍ କରିଦେଇଛି। ସେ କିନ୍ତୁ ରହିଲାନି, କିନ୍ତୁ ଯାହା ଟିକେ ଟିକେ ଥିଲା ପୁରା କ୍ରିସ୍ପି, ପୁରା କ୍ରିସ୍ପି ଲାଗିଲା। ଏବେ ମ୍ୟାମ୍ ସବୁ ଇଏ କରିସାରିଲେଣି। ମୁଁ ଚାରି ପାଞ୍ଚଟା ହିଁ କରିଛି, କାହିଁକି ତା ତ ଟିଫିନ୍ ଦେବାର ଥିଲା। ଏବେ ତାକୁ ଭଲକି କୋଟ୍ କରି, ଦେଖନ୍ତୁ, କୋଟ୍ କରି ତାକୁ ଛାଣିଦେବା। ଛାଣି ସାରି ଆମେ ଏନ୍ଜୟ କରିବା। ଆଉ ଗୋଟେ ପୁଦିନା ବି ତାକୁ ସର୍ଭ କରିବା। ଚାଲ ଏନ୍ଜୟ କରିବା, ଆଉ କେତେ ଟେଷ୍ଟ ହେଇଛି ଦେଖିବା।